ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଓ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ନଡ଼ିଆ ପୁର ଭରା ମିଠା ବରା ପ୍ରସ୍ତୁତ କରିବା, ଯାହାକି ଆମେ ଲକ୍ଷ୍ମୀ ପୂଜାରେ ଏମିତି ଭୋଗ ଭାବେ ବାଢ଼ିପାରିବା। ବହୁତ ବଢ଼ିଆ ଆଇଟମ୍ଟେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ, ସେଥିଲାଗି ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ଯାଇ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ବି ଦେଇଛି, ତାକୁ ଭଲ ଛାଣି ଦେଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ ବହୁତ ପତଳା କରିବାନି। ଦେଖନ୍ତୁ, ସେଥିରେ ଆମେ 3ରୁ 4 ଚାମଚ ହିଁ ପାଣି ଦେବା, ଯାହାଦ୍ୱାରା କି ଆମର ବେଟରଟା ଶୁଖାଇ ରହିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ବେଟର ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ, ମୁଁ ବାଉଲରେ ବାହାର କରିଦେଇଛି। ଦେଖନ୍ତୁ, ତା ପାଇଁ ଯାହା ଯାହା ଦରକାର ବି ନେଇଛି। ଦେଖନ୍ତୁ, ଗୋଟେ କପ୍ ମୁଁ ନଡ଼ିଆ କୋର ନେଇଛି, ଆଉ 1/3 କପ୍ ନେଇଛି ଗୁଡ଼, ଆଉ ଚିନି ବି ନେଇଛି 1/3 କପ୍। ଦେଖନ୍ତୁ, ଲୁଣ ଗୋଟେ 1/3 ଚାମଚ ନେଇଛି, ଆଉ ଇଲାଇଚି ପାଉଡ଼ର ବି 3 ପିଞ୍ଚ ନେଇଛି। ଏମିତି ସବୁ ଭାବେ ରେଡ଼ି କରିଛି। ଆମେ ସେଥିରେ ଗୋଟେ ଚାମଚ ସୁଜି ବି ଦେବା, କାରଣ ତା'ର ବେଟରଟା ଭଲ ଆସିବ। ତା ମିଶାଇବା ଦ୍ୱାରା ଟିକେ କ୍ରିସ୍ପି ବି ହେବ ଆମର ବରା ଗୁଡ଼ିକ। ଦେଖନ୍ତୁ, ଭଲ ଭାବେ ତାକୁ ଟିକେ ଫେଣ୍ଟି ଦେବା, ମାନେ ଯାହାକି ମିଶାଇ ଦେବା ଭଲ ଭାବରେ, ଯାହାଦ୍ୱାରା କି ସେ ଭଲ ଭାବରେ ଫେଣ ହେଇ ବହୁତ ହାଲକା ଭାବରେ ଆମର ବଡ଼ା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ମିଶାଇ ବି ଦେଇଛି। ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବି ଦେଇଦେଲିଣି। ସେଥିରେ ଆମେ ଆମର ନଡ଼ିଆର ଷ୍ଟଫିଂ ପ୍ରସ୍ତୁତ କରିବା। ନଡ଼ିଆ କୋର ଦେଇଦେଇଛୁ ଗୋଟେ କପ୍, ସେଥିରେ 1/3 କପ୍ ଦେଇଥିବା ରଖିଥିବା ଗୁଡ଼କୁ ମିଶାଇଦେବା। ତାକୁ ଲୋ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ମେଲ୍ଟ ହେଇଗଲାଣି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ନଡ଼ିଆ ପୁର ପାଇଁ ଗୁଡ଼ ବହୁତ ବଢ଼ିଆ ଲାଗେ। ସେଥିରେ ଇଲାଇଚି ପାଉଡ଼ର ଆମେ 3 ପିଞ୍ଚ ଖଣ୍ଡେ ଦେଇଦେବା। ଦେଖିଲେ, ଆମର ବହୁତ କମ୍ ସମୟରେ ବି ଆମର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଗୋଟେ ଛୋଟ ବାଉଲରେ ବାହାର କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ପୁର ବହୁତ ବଢ଼ିଆ ଭାବରେ ବି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟିଏ ପାନ୍ରେ ବସେଇଦେବା। ରିଫାଇନ୍ ତେଲ ଦେଇ ମୁଁ ଦେଇଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ବି ଦେଇଛି ଆମେ ବେଟରକୁ। ଦେଖନ୍ତୁ, କେତେ ହାଲକା ଭାବରେ ହେଇଛି। ତାକୁ ଗୋଟେ ପାଣି ଗିନାରେ ବି ଆମେ ଦେଖିନେଲେ। ଚାଲନ୍ତୁ, ସେଥିରେ ଆମେ ତା'ର ଟେଷ୍ଟ ପାଇଁ ଆମେ ଲୁଣ ଦେଇଦେବା। ତାକୁ ମୁଁ 1/3 ଚାମଚ ନେଇଛି, କମ୍ ବେଟର, ସେଥିଲାଗି କମ୍ ଲୁଣ ନେଇଛି। ସେଥିରେ ଗୋଟେ ଚାମଚ ଦେଇଦେବା ସୁଜି। ସୁଜି ଦେବା ଦ୍ୱାରା ବହୁତ ବଢ଼ିଆ ଭାବରେ ଆମର ମିଠା ବଡ଼ା ପ୍ରସ୍ତୁତ ହେଇଯିବ। ଦେଖିଲେ, ଆମର ତେଲ ବି ହିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିନେବା, ଛୋଟ ପିସ୍ଟେ ମୁଁ ପକାଇ ଦେଖିଛି। ଦେଖନ୍ତୁ, ସେ ବି ମାନେ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ବଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ବଡ଼ା ଦୁଇଟି ପକାଇଛି। ତା ଭିତରେ ମୁଁ ତାକୁ ନଡ଼ିଆର ଷ୍ଟଫିଂ ବି ଦେଇଛି। ମୁଁ ଦେଖେଇବି ଆପଣଙ୍କୁ କେମିତି ଭାବେ ମୁଁ ପ୍ରସ୍ତୁତ କରିଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ରଖିବା ତା'ର ଫ୍ଲେମ୍କୁ। ଦେଖିଲେ, ଆମେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଓଲଟାଇ ବି ଦେବା। ଦେଖନ୍ତୁ, ମୁଁ ପୁଣି କେମିତି ପ୍ରସ୍ତୁତ କଲି। ଦେଖନ୍ତୁ, ଆପଣ ଅଳ୍ପ ପାଣି ହାତ ହେଇ ଅଳ୍ପ ବେଟର ନେବେ, ତାକୁ ହାଲକା ହୋଲ୍ କରିକି ସେଥିରେ କିଛି ଷ୍ଟଫିଂ ଦେଇ ପୁଣି ତା ଉପରେ ଅଳ୍ପ ଦେଇ ତାକୁ ଗୋଲ ଆକାରରେ ପକାଇଦେବେ। ଆମେ ପାଣି ହାତ ହେବା ଦ୍ୱାରା ଆମ ହାତରେ ବେଶୀ ଲାଗିବନି, ଆଉ ବହୁତ ସୁନ୍ଦର ଭାବରେ ବି ଆମର ବଡ଼ା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଦେଖିଲେ ନା, ଆମେ ଏମିତି ଭାବରେ ଓଲଟାଇ ପଲଟାଇ ତାକୁ ପ୍ରସ୍ତୁତ କରିଦେବା। ଏମିତିକି ମାନେ 2ରୁ 3 ମିନିଟ୍ କି ହଁ, 3 ମିନିଟ୍ରେ ଆମର ବରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଦେଖିଲେ, ଆମେ ଉଲଟାଇ ପୁଲଟାଇ ତାକୁ କେତେ ସୁନ୍ଦର ଭାବରେ ଆମର ବରା ରେଡ଼ି କରିଦେଲେ। ମୁଁ ଫାଷ୍ଟ ବ୍ୟାଚ୍ରେ 4ଟି ପକାଇଛି।
ଦେଖନ୍ତୁ, ହେଇ ବି ଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପୁଣି ନେକ୍ସଟ ବେଚ୍ ଗୁଡ଼ାକ ଏମିତି ହିଁ ପକାଇବା। ଦେଖିଲେ କେତେ ସୁନ୍ଦର ଭାବରେ ଆମର ବଡ଼ା ଗୁଡ଼ିକ ପ୍ରସ୍ତୁତ ହେଇଯାଉଛି। ଲକ୍ଷ୍ମୀ ପୂଜାରେ ଆମେ ଏମିତି ହିଁ ବଡ଼ା କରି ପୂଜା କରିପାରିବା। ଲକ୍ଷ୍ମୀଙ୍କର ବହୁତ ମାନେ ବଢ଼ିଆ ଗୋଟିଏ ଭୋଗ, ମାନେ ପିଠା ଭୋଗଟେ। ଦେଖିଲେ, ତାକୁ ବି ଏମିତି ଉଲଟାଇ ପୁଲଟାଇ ମୁଁ ଏଇ ବରା ଗୁଡ଼ିକୁ ବି ଶୀଘ୍ର ପ୍ରସ୍ତୁତ କରିଦେବି। ଆମେ ଧୀରେ ଧୀରେ ତାକୁ ମାନେ ଉଲଟାଇବା। ଦେଖିଲେ କେତେ ସୁନ୍ଦର ଭାବରେ ସେ ଫୁଲି, ବରା ଗୁଡ଼ିକ ଫୁଲି ବହୁତ ସୁନ୍ଦର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ବଡ଼ା ଗୁଡ଼ିକୁ ସେଥିରୁ ବାହାର କରିଦେବା। ଆପଣ ଚାହିଁଲେ ତା'ର ଚିନି ଶିରା ନ ଦେଇ ଖାଲି ବି ଏମିତି ପ୍ରସ୍ତୁତ କରିପାରିବେ, କିନ୍ତୁ ଆଜି ଆମେ ମିଠା ବଡ଼ା ପ୍ରସ୍ତୁତ କରୁଛେ, ସେଥିଲାଗି ଆମେ ଚିନିର ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ପ୍ୟାନ୍ରେ ଆମେ ଚିନି ଦେଇଦେଲେ, 1/3 କପ୍ ନେଇଛି, ତାହେଲେ ଅଳ୍ପ ପାଣି ଦେଇଦେଲେ। ଦେଖନ୍ତୁ, ତାକୁ ମାନେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପ୍ରସ୍ତୁତ କରିବା। କମ୍ ପାଣି ଦେଇଛି, ସେଥିପାଇଁ ଶୀଘ୍ର ସେ ତା'ର ଶିରା ପ୍ରସ୍ତୁତ ହେଇଯିବ। ସେ ବି 2ରୁ 3 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ବହୁତ ଶୀଘ୍ର ବି ଶିରା ପ୍ରସ୍ତୁତ ହେଇଗଲା। ତାକୁ ବହୁତ ଶୁଖା କରିବାନି, ଏମିତି ହିଁ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ, ବଡ଼ା ଗୁଡ଼ିକ ପଲଟାଇ ସେଥିରେ ପକାଇ ଉଲଟାଇ ପୁଲଟାଇ ଗୋଟେ 2 ମିନିଟ୍ ଖଣ୍ଡେ ସେଥିରେ ରଖିବା। ଦେଖିଲେ, ଏମିତି ଭାବେ ଆମେ ସବୁଟିକ ବଡ଼ାକୁ ମିଶାଇଦେବା। ଦେଖିଲେ, ବହୁତ ବଢ଼ିଆ ଭାବରେ ଆମର ବଡ଼ା ପ୍ରସ୍ତୁତ ହେଇଗଲାଣି। ମୁଁ ସବୁଟିକ ବରାକୁ ଚିନି ଶିରାରେ ବୁଡ଼େଇ ଦେଇଛି। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଏବେ ତ ରେଡ଼ି ହେଇଗଲା, ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବହୁତ ସୁନ୍ଦର ଭାବରେ ସର୍ଭ କରିଦେଇଛି। ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମ ବଡ଼ା ଗୁଡ଼ିକ ରେଡ଼ି ହେଇଗଲା। ଚିନି ଶିରା ବି ସେଥିରେ ଲାଗିଗଲା, ସେ ଭିତରେ ପୁର ବି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏମିତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର ପୁଣି ନେକ୍ସଟ ରେସିପି ନେଇ ଆସିବି। ଦେଖନ୍ତୁ, ଆପଣ ଏମିତି ଭାବେ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଟେଷ୍ଟ କରି ଦେଖାଉଛି। ଦେଖିଲେ ନା, ତାକୁ ଭାଙ୍ଗିଲେ ପୁର କେତେ ବଢ଼ିଆ ଭାବରେ ତା ଭିତରେ ସେଟ୍ ହେଇଯାଇଛି। ବହୁତ ବଢ଼ିଆ ଆଇଟମ୍ଟେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ମୋର ପୁଣି ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।